ହର ହର ମହାଦେବ କାହିଁକି ସର୍ପକୁ ତାଙ୍କ ଗଳାରେ ଧାରଣ କରିଥାନ୍ତି? ଦେବଙ୍କ ଦେବ ମହାଦେବ ସବୁ ଦେବତାଙ୍କଠାରୁ ଭିନ୍ନ। ପ୍ରଭୁଙ୍କର ଅସ୍ତ୍ର ଶସ୍ତ୍ରଠାରୁ ନେଇ ବସ୍ତ୍ର ପର୍ଯ୍ୟନ୍ତ ସବୁ ଦେବତାଙ୍କଠାରୁ ଭିନ୍ନ। ଶରୀରରେ ବ୍ୟାଘ୍ର ଚର୍ମ ସହିତ ଗଳାରେ ନାଗକୁ ଧାରଣ କରିଥାନ୍ତି। ଆପଣ କେବେ ଭାବିଛନ୍ତି, ହର ହର ମହାଦେବ ତାଙ୍କ ଗଳାରେ କାହିଁକି ସର୍ପକୁ ଧାରଣ କରୁଛନ୍ତି? ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କ'ଣ ପାଇଁ ମହାଦେବ ଧାରଣ କରିଥାନ୍ତି ସର୍ପକୁ ଓ ସେ ସର୍ପର ନାମ କ'ଣ। ଏହି ସବୁ ବିଷୟରେ ବହୁ କଥା ପ୍ରଚଳିତ ଅଛି। ଯେଉଁ ନାଗ ଶିବଶଙ୍କରଙ୍କ ଗଳାରେ ରହିଛି, ସେ ଆଉ କିଏ ନୁହନ୍ତି, ସେ ନାଗରାଜ ବାସୁକୀ। ସେ ସବୁ ସମୟରେ ମହାଦେବଙ୍କ ଗଳାରେ ଝୁଲି ରହିଥାନ୍ତି। ବାସୁକୀ ଶିବଶଙ୍କରଙ୍କର ପରମ ଭକ୍ତ ଥିଲେ। ମାନାଯାଏ ଯେ ନାଗଜାତି ପ୍ରଥମେ ଶିବଲିଙ୍ଗର ପୂଜା ପ୍ରଚଳନ ଆରମ୍ଭ କରିଥିଲେ। ବାସୁକୀର ଭକ୍ତିରେ ପ୍ରସନ୍ନ ହୋଇ ମହାଦେବ ବରଦାନ ମାଗିବାକୁ କହିଥିଲେ। ଶିବଗଣ ଭଳି ସେବା କରିବାର ବରଦାନ ମାଗିଥିଲେ ବାସୁକୀ। ସେହିଦିନଠାରୁ ଶିବଶଙ୍କର ତାଙ୍କୁ ଗଳାରେ ଧାରଣ କରିଛନ୍ତି। ଏହା ବି କୁହାଯାଏ, ସମୁଦ୍ର ମନ୍ଥନ ସମୟରେ ବାସୁକୀ ନାଗକୁ ମେରୁ ପର୍ବତ ଚାରିପଟେ ଗୁଡ଼ାଇ ମନ୍ଥନ କରାଯାଇଥିଲା। ଏହି ମନ୍ଥନ ଚାଲିବା ସମୟରେ ବାସୁକୀଙ୍କର ଶରୀର ସମ୍ପୂର୍ଣ୍ଣ ଲହୁଲୁହାଣ ହୋଇଯାଇଥିଲା। ଭଗବାନ ଶିବଶଙ୍କର ନନ୍ଦୀ ଭଳି ବାସୁକୀ ସର୍ପକୁ ମଧ୍ୟ ଭଲ ପାଆନ୍ତି। ଶିବ ଓ ଶିବଲିଙ୍ଗକୁ ନାଗ ବିନା ଅଧୁରା ମାନାଯାଏ। ହର ହର ମହାଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।